Hello guys, welcome to new vlog. ତ ଗାଇସ୍, ଆମେ ଅଛୁ ଜମିରେ, ତ ଧାନ ଚାରା ପକେଇବା ଲାଗି ଆସିଛୁ। ଏଇ ବର୍ଷ ଆଣିଛୁ ପାଇନର ଧାନ ଆଉ 312 ଗୋଟେ, ଆଉ ଗୋଟେ ନୂଆ ଧାନଟା ଆଣିଛୁ ଯେ ତା ନାଁଟା ମୁଁ ଜାଣିନି, ଯାହା ପୁରୁଣାଟା। ତ ଗାଇସ୍, ଆମ ଚାରା ପକା ଚାଲିଛି। ବାପା ଆମର ବେଡ୍ ବନେଇକି ଚାରା ପକାଉଛନ୍ତି। ଇଆଡ଼େ ଦେଖିପାରୁଥିବେ, ହଳ କଷାକଷି ସରିଯାଇଛି, ପୁଣି ବି ହଳ ଇଏ କରିବାର ଅଛି।
ତ ଗାଇସ୍, ଆମେ ଆଜି ଧାନ ବିହନ ପକାଉଛୁ। ତ ବର୍ଷା ଆସିବ ବୋଧେ, ମେଘ ହେଇଛି ଆଉ ଧାନ ପକା ସମୟ ବି ହେଲାଣି। ତ ଆମେ ଏବେ ଖତ ପାଇଁ ଯାଉଛୁ କାଉଡ଼ି ବୋଇକି। ଆଉ ସିଆଡ଼ରୁ ମୋ ଛୋଟ ଛୋଟ ମେଣ୍ଢି ଛୁଆ, ମେଣ୍ଢି ମାଇମାନେ ଅଛନ୍ତି, ତାକୁ ପାଖରେ ନେଇକି ଯିବି, ନାଇଁ ତ କୁକୁରମାନେ ଆକ୍ରମଣ କରିବେ। ତ ମୁଁ ତେଣୁକରି ମୁଁ ସୁରକ୍ଷା ଆମ ପାଖରେ ଥିଲେ ବହୁତ ସୁରକ୍ଷା ମିଳିବ। ଆମ ଇଟା ବାଟି କାଲି ନା ପରଦିନ ଆଡ଼େ ନିଆଁ ଲଗେଇଛେ, ସେ ନିଆଁ ହୁଦୁ ହୁଦୁ ଜଳୁଛି ଭିତରେ। ଏଇଠି ସେଟା ଯାହା ପଡ଼ିଥିଲା, ଏଇଟା ଆଉ ନ ପଡ଼ିଲାଟାକୁ ଆର ଥରେ ପୋଡ଼ା ହେଇଛି। ଆଉ ପିଲାମାନେ ଆମ୍ବ ଖାଇବା ଲାଗି ଆମ୍ବ ତୋଟାରେ ଆସିଛନ୍ତି, ସେ ଏପଟେ ଅଛନ୍ତି। ମୁଁ ଚାଲିଲି ଆଉ ମୋ ବାଟରେ ତ ପାଖରେ ମେଳି ଛୁଆମାନେ ଅଛନ୍ତି, ତାଙ୍କୁ ନେଇକି ଆସିବି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାଅ। ଏଇଥରକୁ ଧାନ ଲଗେଇଛି କ'ଣ, ଗଲା ବର୍ଷ ବି ଲଗେଇଥିଲି ପାଇନର, ଏଇଥର ବି ପାଇନର ଲଗାଉଛି ଆଉ 312। ଆଉ ନୂଆ କିଛି ସେମିତି ଆସିନି। ତ ଯେଉଁଟା ଥିଲା ଆଉ ସମୟ ବି ବିତି ଯାଉଥିଲା, ତେଣୁକରି ଧାନଟା ନେଇକି ଆସିଛି। ଏଇଟା ପାଇନର ଆଉ 312, ସେଇଟା ହିଁ ଚାଲିଛି। ଆଉ ଏଇଠି ମୁଁ ଗଛ କାଟିଥିଲି, ବାବା ନିଆଁ ଲଗେଇ ଦେଇଛନ୍ତି, ପତ୍ର ପୋଡ଼ିଲା ବେଳକୁ କାଠ ଫାଟ ବନେଇ ହେବ। ହେଉଛି ଜଡ଼ି ଗଛ। ଏଇଠି ଅଛନ୍ତି ଆମ ମେଣ୍ଢି ଛୁଆ ଗୁଡ଼ାକ। ତ ମୁଁ ଯିବି ମୋ କତ ଗଦା ପାଖରେ, ମୁଁ କତ କାଉଡ଼ି ଦୁଇଟା ଅଛି। ବାବା ସିଆଡ଼େ ଧାନ ବେଡ଼୍ ବନାଉଛନ୍ତି, ତ ଧାନ ବିହନ ପକା ଚାଲିଛି। ତ ଏଇଠି ମୁଁ ମୋ କାଉଡ଼ିଟା ରଖିଦିଏ ଆଉ ମେଣ୍ଢି ଛୁଆ ଗୁଡ଼ାକ ନେଇକି ଯିବି। ଏଇଠି ଏଟା ଗୋଟେ କଳା ମେଣ୍ଢିର କଳା ଛୁଆ, ଆଉ ଗୋଟେ କଳା ମେଣ୍ଢିର ଲାଲ ଛୁଆ, ଆଉ ଗୋଟେ ଲାଲ ମେଣ୍ଢିର ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାଅ, ଏମିତି ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ସପୋର୍ଟ କରିବ ଟିକେ ଆଉ ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବ ଆଗ ଭିଡ଼ିଓରେ।